ଆଇନ ଯିଏ ଶାସନ କ୍ଷମତା ରହନ୍ତୁ, ଆଇନ ଶୃଙ୍ଖଳା ଯେଉଁ ବିଭିନ୍ନ ଅଗ୍ରାଧିକାର ପଦକ୍ଷେପ ଭିତରେ ଅନ୍ୟତମ ଏବଂ ତାକୁ ସର୍ବୋଚ୍ଚ ଅଗ୍ରାଧିକାର ଦିଆଯାଇଥାଏ। କାରଣ ଏଇ ଆଇନ ଶୃଙ୍ଖଳା ବ୍ୟବସ୍ଥାଟି ଆମର ଯେଉଁ ମୌଳିକ ଅଧିକାର ଅଛି ସମ୍ବିଧାନରେ, right to life and liberty, ତା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆପଣ ଆଇନର ବ୍ୟବସ୍ଥା ସହିତ ଜଡ଼ିତ ଏବଂ ଆଇନର ଶାସନ ବି ଅଛି। ତେଣୁ ଯେତେବେଳେ ଜେଲ୍ ବ୍ୟବସ୍ଥା ସମ୍ପର୍କରେ ଆପଣ ଭାବନ୍ତୁ, 30 ବର୍ଷ 40 ବର୍ଷ ତଳେ ଜେଲରେ ଯେଉଁ ପ୍ରକାର ଜେଲ୍ ପ୍ରଶାସନ ଯେଉଁ ଭଳିଆ ଥିଲା, ଆଉ ସେଭଳି ସେ କ୍ଷେତ୍ରରେ ଅନେକ ସଂସ୍କାରମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି। ଅନ୍ତତଃପକ୍ଷେ ସର୍ବନିମ୍ନ ବ୍ୟବସ୍ଥା ଯେଉଁ ଜେଲ କଏଦୀମାନଙ୍କର ହେଉ ବା ଅନ୍ତେବାସୀମାନଙ୍କ ହେଉ, ସେଥିରେ ସୁଧାର ଆଣିବା ଏବଂ ତାଙ୍କୁ ଯେଉଁ ପ୍ରକାର ଯେଉଁ ମାନସିକ ସ୍ତରରେ ଯେମିତି ସେମାନେ କୌଣସି ଯଦିଓ ତାଙ୍କର ଜୀବନ ଅନ୍ୟ ଏକ ପ୍ରକାରର, ସେଥିରେ ମଧ୍ୟ ନିଜର ନିଜ ଉପରେ କାବୁ ରଖିବା ପାଇଁ, ନିଜର ସେ ଯେଉଁ ବ୍ୟବସ୍ଥା ସେ ସାମିଲ ହେବା ପାଇଁ ଏ ଦିଗରେ ଅନେକ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। ଜେଲ୍ ଭିତରେ ଯୋଗଠୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି, ଖାଦ୍ୟପେୟ ହେଉଛି। କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଛି, ଚୌଦ୍ୱାର ଜେଲ୍ ହେଉ ବା ଅନ୍ୟାନ୍ୟ ଏ ସ୍ଥାନରେ ହେଉ, ଏଇଟା ଆମକୁ ନିଶ୍ଚିତ ଭାବରେ ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି ସେମାନେ ଆଉ ଥରେ ତାଙ୍କର ଆତ୍ମସମୀକ୍ଷା କରନ୍ତୁ ଏ କ୍ଷେତ୍ରରେ। ଅନ୍ତତଃପକ୍ଷେ ଲୋକଙ୍କର ଆଶା ଭରସା ନିଶ୍ଚୟ ନହେଲେ ଭୁଷୁଡ଼ି ପଡ଼ିବ। ଇଏ ଆଇନ ଶାସନ କଥା ଆମେ କହୁଛେ, ଇଏ ଯେତେବେଳେ ଖୋଲା ଦିବାଲୋକରେ ଯାହା ଘଟୁଛି, ଯଦି ସେ ସମ୍ପର୍କରେ ଯିଏ ଅଭିଯୁକ୍ତଙ୍କୁ ଆଣି ରଖାଯାଉଛି ସେମାନେ ଫେରାର ହେଇଯାଉଛନ୍ତି, ଏଇଟା ନିଶ୍ଚିତ ଭାବରେ ଯେଉଁମାନେ ବାହାର, ଯେଉଁମାନେ ସାଧାରଣ ଲୋକ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ ଯେ ଏ ବ୍ୟବସ୍ଥା କ'ଣ କାମ କରୁନାହିଁ ବା ଏଥିରେ ଆଉ ଅଧିକ ଭାବେ ଏକୁ ସଜାଗ କରିବାକୁ ଅଛି, ଏ ପ୍ରଶ୍ନଟି ଆସିବ। ତେଣୁ ସରକାର ସେ ଦିଗରେ ପଦକ୍ଷେପ ନେବା ଉଚିତ, ଯେମିତି ଅନ୍ତେବାସୀମାନେ ବା କଏଦୀମାନେ ସେଥିରୁ ମାନେ ଯେଉଁମାନେ ବିଚାରାଧୀନ ବନ୍ଦୀ ଅଛନ୍ତି ସେମାନେ ଖସିଯାଇ ଅନ୍ୟମାନଙ୍କ ଆମ ଆଇନ ବ୍ୟବସ୍ଥାକୁ ଗୋଟେ ଆହ୍ୱାନ ସୃଷ୍ଟି ନ କରନ୍ତୁ।